ଆଚ୍ଛା, ଅଭିନେତାଙ୍କର ଅଭିନୟ ଦେଖିଲେ, ଏବେ ଦେଖିବା ନେତାଙ୍କ ଅଭିନୟ। ଅବଶ୍ୟ ଏଠି ଡାଇରେକ୍ଟ ନେତା ନାହାନ୍ତି, ନେତାଙ୍କ ଲୋକେ ଅଭିନୟ କରୁଛନ୍ତି। কোনো କଥା ନାହିଁ, ଏକା କଥା ମୋ ସେଥିରେ କ'ଣ ଅଛି ଆଜ୍ଞା? ଇଏ ବିଶ୍ୱଟା ରଙ୍ଗମଞ୍ଚ ପରା, ସବୁଆଡ଼େ ଅଭିନୟ। ଆପଣ କହିବେ କୁଆଡ଼େ ଯିବ ଆଜ୍ଞା? ସିଏ ବିଜେପି ସରିଲା, ଏବେ ବିଜେଡ଼ି, କ'ଣ ଅଭିନୟ! ମଉସାଙ୍କ ଭେଷ ଦେଖନ୍ତୁ, ମୋ ବୋଉକିରେ କି ଅଭିନୟ! ଆରେ ଭାଇ, ଆମେ ବି ଆଶ୍ଚର୍ଯ୍ୟ। ହଁ, କି ଷ୍ଟାଇଲରେ ଲୋକକୁ ମଉସା ମୁଣ୍ଡିଆ ମାରୁଛନ୍ତି। କାହିଁ ସେ ସେମିତି ହେଉଛନ୍ତି ଆଜ୍ଞା, ଆମେ ବୁଝିପାରୁନୁ। ୟା ଗଳି ଗାଳି ପଡ଼ିବ ସେମିତି କ'ଣ ପାଇଁ? ଆରେ ନା ନା, ମଉସା ଗୋଟେ ଖେଳ କରୁଛନ୍ତି। ଆଉ ବନ୍ଧୁ, ଟିକେ ନିରୀକ୍ଷେଇକି ଦେଖନ୍ତୁ, ଉପରକୁ ଦେଖାଯାଇଥିବା ମଉସାଙ୍କ ଗୋଡ଼ ହେଉଛି ନକଲି, ଅସଲି ଗୋଡ଼ ମଉସାଙ୍କର ତଳେ। ଗୋଡ଼ ତଳେ ତଳେ ଖେଳ କରୁଛି, ମଉସା ଉପରେ ଉପରେ ଖେଳ କରୁଛନ୍ତି। ମାନେ ଟୋଟାଲ ଉପରେ ଜଷ୍ଟ ଗୋଟେ ଅଭିନୟର ହିସାବରେ ନିକାଶ। କ'ଣ ଅଭିନୟ ଆଜ୍ଞା, ପେଟ ପୁରିଗଲା, ମନ ଭରିଗଲା। ଆପଣଙ୍କ ଏବେ ଭୁବନେଶ୍ୱର ଏଠି ଅଭିନୟ, କ୍ୟାମେରା ଆଗରେ ଅଭିନୟ, ଆକ୍ସନ୍। ଆକ୍ସନ୍ ମୋଡ଼ରେ କିଏ ନା କଂଗ୍ରେସର ମେୟର ପ୍ରାର୍ଥିନୀ ମଧୁସ୍ମିତା ଦିଦି ଆମର ଅଛନ୍ତି। ଆମେ ଆଗରୁ ଦେଖେଇଥିଲୁ ଆପଣଙ୍କୁ, ମଧୁସ୍ମିତା ଦିଦି ଏକାକୀ ମଇଦାନରେ ଲଢ଼ୁଛନ୍ତି। କଂଗ୍ରେସର ମୋଟା ନାଙ୍ଗୁରିଆ ନେତା ଖାଲି କଥା କହୁଛନ୍ତି, କିନ୍ତୁ କେହି ତାଙ୍କର ସାହା ହେଉନାହାନ୍ତି। ଆମେ ଦେଖିଲୁ, କହିଲୁ, ଯେହେତୁ କେହି ସାହା ନାହାନ୍ତି, ସେ ନିଜ ଶିଙ୍ଗରେ ନିଜେ ମାଟି ତାଡ଼ୁଛନ୍ତି। ଦେଖନ୍ତୁ, ଦିଦି ଆମର ଜଣେ ଭଉଣୀକୁ କୁଣ୍ଡେଇ ପକେଇଲେ। ହଁ, ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ଦିଦି ମୋ ଲୋକଟା ବୋଲି କହିକି ଆଉ ଜଣେ ଭଉଣୀକି ବି କୁଣ୍ଡେଇ ପକେଇଲେ। ଆପଣମାନେ କହିଲେ ଆଜ୍ଞା, ଏତେ ଭାବ କୋଉଠି ଅଛି? ନେତା ଜନତାକୁ କୁଣ୍ଢେଇବା କୋଳେଇବାର ଦୃଶ୍ୟ ସହଜରେ ମିଳିବ କି? ଆପଣ କହିବେ ହଁ ମିଳେ, ଏଇ ବେଳେ ନିର୍ବାଚନ ବେଳେ ମିଳେ, କିନ୍ତୁ ଅସଲି ଖେଳ ଏଠେଇ ଆଜ୍ଞା।
ମୁଁ ଏଇଠି ଆପଣମାନଙ୍କୁ କହିବି, ଆପଣମାନେ ଏବେ ଦେଖନ୍ତୁ, ଆପଣମାନେ ବୁଝିବା ଦରକାର ପରିବର୍ତ୍ତନ କ'ଣ।
ଦିଦିଙ୍କ କାନରେ ଜଣେ ସମର୍ଥକ କ'ଣ ଗୋଟେ ଆକ୍ସନ ମନ୍ତ୍ର କହିଦେଲେ। ଏବେ ଆକ୍ସନ ଆରମ୍ଭ ହେଲା ଦିଦିଙ୍କର।
ଦେଖନ୍ତୁ, ଏଇସବୁ ଜିନିଷ ମୁଁ ବି ଦରକାର ପଡ଼ିଲେ ଏଇଟା କଥା ଦଉଛି। ଆଜି ଏମିତି ଅଛି, କ୍ୟାମେରା ଆଗରେ ନୁହଁ, ହକିକତରେ ମୁଁ ସେଇଆ, ମତେ ଚିହ୍ନିଥିବ ଏଠିକାର। ଏଇ ଯୋଉ ଜିନିଷଟାକୁ ମୁଁ ଚେଷ୍ଟା କରିବି, ନିଶ୍ଚିତ କରିବାକୁ ଚେଷ୍ଟା କରିବି। ପରିମଳ ବ୍ୟବସ୍ଥା ଫାଷ୍ଟ, ସବୁ ବସ୍ତିରେ ସେଇଆ ହଉଛି। ଏହା ଯୋଗୁଁ ଡେଙ୍ଗୁ, ହଇଜା, କୋଭିଡ ବି ବ୍ୟାପୁଛି।
ହଁ, ଦେଖିଲେ, ଦିଦି ଜଣେ ସଫେଇ କର୍ମଚାରୀଙ୍କ ପାଖରୁ ଝାଡୁ ଭିଡ଼ି ଆଣିକି ରାସ୍ତା ସଫା କରି ପକେଇଲେ। ୟାକୁ କହନ୍ତି କ୍ୟାମେରା ଆଗରେ ଆକ୍ସନ। ଯାହା କୁହନ୍ତି ଆଜ୍ଞା, ଦିଦିଙ୍କ ଡାଇଲଗଟା କିନ୍ତୁ ଜମାଣିଆ ହେଲା। ଓହ।
ମୁଁ ଏଇଠି ଆପଣମାନଙ୍କୁ କହିବି, ଆପଣମାନେ ଏବେ ଦେଖନ୍ତୁ, ଆପଣମାନେ ବୁଝିବା ଦରକାର ପରିବର୍ତ୍ତନ କ'ଣ। ବୁଝିପାରିଲେ? ଆଁ? ଦେଖନ୍ତୁ, ଏଇସବୁ ଜିନିଷ ମୁଁ ବି ଦରକାର ପଡ଼ିଲେ ଏଇଟା କଥା ଦଉଛି। ଆଜି ଏମିତି ଅଛି, କ୍ୟାମେରା ଆଗରେ ନୁହଁ, ହକିକତରେ ମୁଁ ସେଇଆ, ମତେ ଚିହ୍ନିଥିବ ଏଠିକାର। ଏଇ ଯୋଉ ଜିନିଷଟାକୁ ମୁଁ ଚେଷ୍ଟା କରିବି, ନିଶ୍ଚିତ କରିବାକୁ ଚେଷ୍ଟା କରିବି। ପରିମଳ ବ୍ୟବସ୍ଥା ଫାଷ୍ଟ, ସବୁ ବସ୍ତିରେ ସେଇଆ ହଉଛି। ଏହା ଯୋଗୁଁ ଡେଙ୍ଗୁ, ହଇଜା, କୋଭିଡ ବି ବ୍ୟାପୁଛି।
ଆମକୁ ଲାଗୁଛି ଇଏ ବୋଧେ ଗୋଟେ କ'ଣ ପରିବର୍ତ୍ତନ ଆଣିବେ। ଆମେ ବି ଚାହୁଁଛୁ ପରିବର୍ତ୍ତନ ଗୁଡ଼ାକ ହଉ, କ'ଣ ହବ ଜାଣିନାହୁଁ। ଯିଏ ଆଜ୍ଞା ଭୋଟରଙ୍କ ମନ ଜିଣି ପାଇଲା ସେଇ ହବ। ହଁ, ହେ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କର, ଆମକୁ ଫେଣ ଥରେ ପାରି କର।